ନମସ୍ତେ ଦର୍ଶକ ବନ୍ଧୁ, ମୋ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ମୋଟା ହେବାର କାରଣ କ'ଣ କହିବି। ଆଧୁନିକତା ଯୁଗରେ ଆମ ଜୀବନ ଏତେ ସହଜ ହୋଇଗଲା ଯେ ଆମେ ଶାରୀରିକ କାର୍ଯ୍ୟକଳାପ ବନ୍ଦ କରିଦେଲୁ। ଅଫିସରେ ହେଉ କିମ୍ବା ଘରେ ହେଉ, ଆମେ କମ୍ପ୍ୟୁଟରରେ ବସି ଆମର ସମସ୍ତ କାର୍ଯ୍ୟ କରିବାକୁ ଚେଷ୍ଟା କରୁ। ବ୍ୟାୟାମ କରିବାକୁ ସମୟ ବାହାର କରିବା ପରିବର୍ତ୍ତେ ଆମେ ଟିଭି ଦେଖିବା କିମ୍ବା କମ୍ପ୍ୟୁଟରରେ କାମ କରିବାକୁ ପସନ୍ଦ କରୁ। ଫଳସ୍ୱରୂପ ଆମ ଶରୀରରେ ଚର୍ବିର ସ୍ତର ବଢ଼ିବାରେ ଲାଗେ। ବହୁତ ଟେନସନରେ ରହୁଥିବା ଏବଂ ଉଦାସୀନତାର ଶିକାର ହେଉଥିବା ଲୋକମାନେ ମଧ୍ୟ ମେଦବହୁଳତାର ଶିକାର ହୁଅନ୍ତି। ବାସ୍ତବରେ ଉଭୟ ପରିସ୍ଥିତିରେ ହରମୋନ ପରିବର୍ତ୍ତନ ହୋଇଥାଏ, ଯାହା ସିଧାସଳଖ ବ୍ୟକ୍ତିର ଓଜନ ଉପରେ ପ୍ରଭାବ ପକାଇଥାଏ। ଟେନସନ୍ ସମୟରେ ଆପଣମାନଙ୍କର ଧ୍ୟାନ ନଥାଏ ଏବଂ ଆପଣମାନେ ହାଇ କ୍ୟାଲୋରି ଜିନିଷ ଖାଇବାକୁ ଆରମ୍ଭ କରିଦିଅନ୍ତି। କିନ୍ତୁ ଯଦି ଆପଣ ବ୍ୟାୟାମ ନ କରନ୍ତି ଏବଂ ହାଇ କ୍ୟାଲୋରି ଖାନା ଖାଆନ୍ତି, ତାହେଲେ ମେଦବହୁଳତାର ଶିକାର ହୋଇଯିବେ। ଟେନସନରେ ଥିଲେ ମେଟାବଲିଜମର ପ୍ରକ୍ରିୟାଟା ସ୍ଲୋ ହୋଇଥାଏ। ଏହି ସମୟରେ ଆମେ ଯଦି ଖାଦ୍ୟ ନ ଖାଇବା, ତାହେଲେ ମଧ୍ୟ ମେଦବହୁଳତାର ଶିକାର ହୋଇଯିବା। ଷ୍ଟ୍ରେସ୍, ଟେନସନ୍, ଏହି ସମୟରେ ନିଦ କମ୍ ହୋଇଥାଏ। ଏହା ବାୟୋମେଟ୍ରିକ୍ ଚକ୍ରକୁ ଟିକେ ବିଚଳିତ କରେ ଏବଂ ବାରମ୍ବାର ଶୋଇବାରେ ବାଧା ସୃଷ୍ଟି କରେ। ଏପରି ପରିସ୍ଥିତିରେ ମଧ୍ୟ ମେଦବହୁଳତା ହୋଇଥାଏ। ସାଧାରଣତଃ ମହିଳାମାନଙ୍କର ହରମୋନର ପରିବର୍ତ୍ତନ ବହୁତ ଜଲ୍ଦି ହେଇଥାଏ। ସେମାନଙ୍କର ବୟସର ମଧ୍ୟଭାଗରେ, ମାନେ 40 ବର୍ଷ ସମୟରୁ ସେମାନଙ୍କର ଓଜନ ବଢ଼ିବାରେ ଲାଗେ। ଯେହେତୁ ଏହା ମେନୋପଜ୍ର ସମୟଟା, ଇଷ୍ଟ୍ରୋଜେନ୍ ହରମୋନର ସ୍ତର କମ୍ ଏବଂ ଆଣ୍ଡ୍ରୋଜେନ୍ ହରମୋନର ସ୍ତର ଅଧିକ ହୋଇଯାଏ, ଯାହାଫଳରେ ଅଣ୍ଟାରେ ଅଧିକା ଚର୍ବି ବଢ଼ିଥାଏ। ଘରେ ଥିବା ମିଠା କିମ୍ବା ମିଠା ଜାତୀୟ ପଦାର୍ଥ ହିଁ ମେଦବହୁଳତାର କାରଣ। ଆଉ ଏଇ ଜିନିଷ ମଧୁମେହ ବି ସୃଷ୍ଟି କରିଥାଏ। ଆପଣ ବାହାରକୁ ଯାଇ ଯେତେ କମ୍ ତେଲ ଏବଂ ପୌଷ୍ଟିକ ଖାନା ଖାଇଲେ ମଧ୍ୟ ଘରେ ମିଳିବା ପୋଷକ ତତ୍ତ୍ୱ ସେଠି ମିଳିପାରିବ ନାହିଁ। ତେଣୁ ଘରେ ଖାଇବାକୁ ପ୍ରିଫର୍ କରନ୍ତୁ। କିଛି ଲୋକ ଅଛନ୍ତି ଫ୍ରାଏଡ଼୍ ଖାନାକୁ ବହୁତ ପସନ୍ଦ କରନ୍ତି, କିନ୍ତୁ ବୋଧହୁଏ ସେମାନେ ଜାଣିନାହାନ୍ତି ଏହା ଖାଇବା ସ୍ୱାସ୍ଥ୍ୟ ପାଇଁ ଭଲ ନୁହେଁ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଲା, please like, share and subscribe to my channel. Bye bye.